ସମସ୍ତଙ୍କୁ ନମସ୍କାର। ଛତର ଯାତ୍ରା ଆଉ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ ପଜିଟିଭ କେସେସର ସଂଖ୍ୟା ଡେଲି ବଢ଼ୁଛି। ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ। ଧନ୍ୟବାଦ।